ଆସନ୍ତା 25ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବର 6 ସୁଦ୍ଧା ଯୋଗ୍ୟ ଅଯୋଗ୍ୟ ତାଲିକା ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଏପର୍ଯ୍ୟନ୍ତ ଆବେଦନ କରିଛନ୍ତି 1 କୋଟି 5 ଲକ୍ଷ ମହିଳା। ଆଜି ପୁରୀରୁ ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓୟୁଏଟି ସମାବର୍ତ୍ତନ ସମାରୋହରେ ଦେବେ ଯୋଗ। ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ନୂଆ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର କରିବେ ଉଦ୍ଘାଟନ। ଦେବେନ୍ଦ୍ର ଫଡନଭିସ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଆଜି ନେବେ ଶପଥ। ଅଜିତ ସିନ୍ଦେ ଉପମୁଖ୍ୟମନ୍ତ୍ରୀ। ଶପଥ ଉତ୍ସବରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 7ରୁ ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ହାଇଦ୍ରାବାଦରେ ଫିଲ୍ମ ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟା, ଜଣେ ମହିଳାଙ୍କ ମୃତ୍ୟୁ, 3 ଗୁରୁତର। ଆଲୁ ଅର୍ଜୁନଙ୍କୁ ଭେଟିବାକୁ ଆସିଥିଲେ ହଜାର ହଜାର ଫ୍ୟାନ୍ସ। ଭିଡ଼ ବଢ଼ିବାରୁ ଲାଠି ଚାର୍ଜ କରିଥିଲା ପୋଲିସ।